ଅର୍ଡିନୋ ଗୋଟେ ଏମିତି ଜିନିଷ, ଆପଣ ଛୋଟଠୁ ମାନେ ଛୋଟ ଗୋଟେ RGB ଲାଇଟ୍ଠୁ ନେଇକି ପାୱାର ଗ୍ରିଡ୍ ଅପରେଟିଂ କରିବା ପାଇଁ ଆ ଦେହର କ୍ଷମତା ଅଛି। ଇଏ ସେତିକି ମାନେ ଆଉ ଇଏ ଗୋଟେ ରୋବୋଟ, ଯେଉଁ ରୋବୋଟିକ୍ ଜିନିଷ ଯେଉଁ ଥାଏ ତା ଦେହରେ ଏଗୁଡ଼ା ବେଶୀ ୟୁଜ୍ କରାଯାଏ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଅର୍ଡିନୋ ୟୁନୋ। ୟୁନୋ ତ ମାନେ ମଡେଲ ନମ୍ବର, ଅର୍ଡିନୋ ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଗୋଟେ କିଟ୍ ଅଛି ଯାହାର ନାମ ହେଲା ଅର୍ଡିନୋ। ଆମେ ଏବେ ଏଇ ଯେଉଁ ବୋର୍ଡଟା ୟୁଜ୍ କରୁଛେ, ଏ ୟୁନୋ ବୋର୍ଡ, ଅର୍ଡିନୋ ୟୁନୋ ବୋର୍ଡ ଏଟା। ଏଇ ଯେଉଁ ଅର୍ଡିନୋ ଅଛି ଆର ବହୁତ ଟାଇପ୍ର ଅଛି, ଅର୍ଡିନୋ ନାନୋ ଅଛି, ତାପରେ ଆହୁରି ମିନିମମ୍ 5-6 ଟାଇପ୍ର ଅର୍ଡିନୋ ଆପଣଙ୍କୁ ମାର୍କେଟରେ ମିଳିଯିବ। ମୋ ପାଖରେ କିନ୍ତୁ ୟୁନୋ ଅଛି, ସେଥିପାଇଁ ମୁଁ ଏଇ ୟୁନୋର ଏବେ ଭିଡ଼ିଓଟା ବନେଇବି। ଆର ବେସିକ୍ କିଛି ଜାଣିନେବା ଏଇ ଭିଡ଼ିଓରେ। ଆଜି ତ ଆର ବେସିକ୍ ଜାଣିବା, ତାପରେ ଆଉ ଗୋଟେ ଭିଡ଼ିଓ ମୁଁ ଜଲ୍ଦି ପକେଇଦେବି ଆର ପ୍ରୋଗ୍ରାମିଂ କେମିତି କରାଯାଏ, ପ୍ରୋଗ୍ରାମକୁ ଡିଲିଟ୍ କେମିତି କରାଯାଏ, ଏସବୁ ବିଷୟରେ ସେଥିରେ ଜାଣିବା। ଭିଡ଼ିଓକୁ ସ୍କିପ୍ କରିବେନି, ଧ୍ୟାନ ସେ। ଆମେ ୟାକୁ ଏଇ ଯେଉଁ ପ୍ରୋଜେକ୍ଟ ବନେଇବା ମୋବାଇଲରେ ହିଁ କୋଡ଼ିଂ କରିବା, ପ୍ରୋଗ୍ରାମିଂ କରିବା ମୋବାଇଲରେ, ଲ୍ୟାପଟପ୍ରେ ନୁହେଁ। ଏବେ ଆମେ ଅର୍ଡିନୋର କିଛି ବେସିକ୍ ଜାଣିବା, ଯାହାକି ମୁଁ ଏବେ ୟୁଜ୍ କରୁଛି ଅର୍ଡିନୋ ୟୁନୋ ବୋର୍ଡ଼, ଯାହାକି ମେଡ୍ ଇନ୍ ଇଟାଲୀରୁ ମ୍ୟାନୁଫ୍ୟାକ୍ଚରିଂ ଏ ବୋର୍ଡ଼ଟି ହେଇଛି। ତା ସହିତ ଏବେ ଆମେ ଏଇ ଯେଉଁ ପିନ୍ ବିଷୟରେ ପ୍ରଥମେ ଜାଣିନେବା, ଏ ପିନ୍ କାମ କ'ଣ, ଏ ଯେଉଁ ଯେତିକି ବି ପିନ୍ ଅଛି ଆର ସବୁ କାମ କ'ଣ ଏଥିରେ। ତ ପ୍ରଥମେ ଜଣେଇ ଦେଉଛି, ଏ ଯେଉଁ ପିନ୍ଟା ହେଲା ଏଥିରେ ଆମେ ଡାଟାକୁ ଆକୁ ଇନପୁଟ୍ କରୁ, ଯାହାକି ଇଏ ଆମ ମୋବାଇଲରୁ 5 ଭୋଲ୍ଟ ସପ୍ଲାଏ, ମୋବାଇଲ ନେଇ ତ ଲ୍ୟାପଟପ୍ରୁ 5 ଭୋଲ୍ଟ ସପ୍ଲାଏ ନେଇକି ଇଏ ଡାଟା ନିଏ। ତା ସହିତ ଇଏ ପିନ୍ର କାମ ହେଲା ଖାଲି ଡାଟା ଇନପୁଟ୍ କରିବା ପାଇଁ। ତାପରେ ଇଏ ଯେଉଁ ଦେଖୁଥିବେ, ଏଇ ଯେଉଁ କଳା କଲର୍ର ଯେଉଁ ପିନ୍ଟା ଅଛି ଏଠି, ଆର କାମ ହେଲା 5 ଭୋଲ୍ଟରୁ 12 ଭୋଲ୍ଟ DC supply କରିବ ଇଏ ଅର୍ଡିନୋକୁ। ମାନେ ଆମେ ଧର ବ୍ୟାଟେରୀ ଫ୍ୟାଟେରୀର ଚଲେଇବା ତ ପାୱାର କେବୁଲଟା ଓନ୍ଲି ଏ ଦୁଇଟାର କାମ କ'ଣ, ଯେତେବେଳେ ଆମେ ଡାଟା ଆକୁ ଇନପୁଟ୍ କରିବା ନା, ସେତେବେଳେ ଆର ବ୍ୟାଟେରୀର କନେକ୍ସନ୍ ଟୋଟାଲ ବାହାର ଯିବାର ଅଛି, କାରଣ ଦୁଇଟା କନେକ୍ସନ୍ ମାନେ ଅଟୋମେଟିକଲି ଇଏ ଉଡ଼ିଯିବ। ଚାହେ ଏଠି ବି ଆଉ ଗୋଟେ ପିନ୍ ଅଛି, ମୁଁ ପରେ କହିଦେଉଛି। ଏଠି ବି ଆଉ ଗୋଟେ 5 ଭୋଲ୍ଟର ପିନ୍ ଅଛି ଯାହାକି ଅର୍ଡିନୋକୁ ଅନ୍ କରିବା ପାଇଁ ଦିଆଯାଏ, ତା ସେ ପିନ୍ ବି କଢ଼ାଯିବ। ଯେତେବେଳେ ଆମେ ଆକୁ ପ୍ରୋଗ୍ରାମ କରିବା ସେତେବେଳେ ଆ ଦେହରେ ଖାଲି ଏଇ କେବୁଲର କନେକ୍ସନଟା ରହିବା ଦରକାର, ମାନେ ଲ୍ୟାପଟପ୍ର ଯେଉଁ କନେକ୍ସନଟା ଆଇଛି ଏଇ କେବୁଲରେ ଯେଉଁ ଅଛି ଏଇଠି ଲାଗିବ, ଆଉ ଯେତିକି ବି ପାୱାର କେବୁଲ ସବୁ କାଢ଼ିଦେବେ। ଡାଟା ଡିଜିଟାଲ ଇନପୁଟ୍ ଆଉଟପୁଟ୍ ସେଗୁଡ଼ା ରହିପାରିବ, କିନ୍ତୁ ଯାହା ଥ୍ରୁରେ ପାୱାର ଆପଣ ଅର୍ଡିନୋକୁ ନେଉଛନ୍ତି ସେ ପିନ୍ଟିକୁ କାଢ଼ିଦେବେ, ଏଇଟା ମନେ ରଖିଥିବେ। ତାପରେ ଆମେ ଜାଣିବା ଇଏ ତ ଜିରୋ ପଏଣ୍ଟ ନା 5 ଭୋଲ୍ଟରୁ 12 ଭୋଲ୍ଟ ଭିତରେ ଇଏ କରେଣ୍ଟ ସପ୍ଲାଏ ଏଠି ଦିଆଯାଏ। ତାପରେ ଏଠି ଆପଣ ସବୁ ପିନ୍ ଦେଖୁଥିବେ, ଆଉ ତା ସହିତ ଏଟାକୁ କୁହାଯାଏ ମାଇକ୍ରୋ କଣ୍ଟ୍ରୋଲର, ଯାହାକି ଆର ମେମୋରି ମାନେ ମେନ୍ ଜିନିଷ ଏଇଟା। ତାର ମେନ୍ ଜିନିଷର କ'ଣ ଅଛି ନା ମାଇକ୍ରୋ କଣ୍ଟ୍ରୋଲର ଯେଉଁ ଅଛି ଇଏ 5 ଭୋଲ୍ଟର ଅପରେଟ୍ ହୁଏ, ହେଲା। ଇନପୁଟ୍ କରେଣ୍ଟ ଆର 40 ମିଲି ଏମ୍ପିୟର। ତାପରେ ଆର ଯେଉଁ ସ୍କିପଲେସ୍ ମେମୋରି ଯେଉଁ ଅଛି ଇଏ 32 କେବିର। ତାପରେ 0.5 କେବି ତ ବୁଟ୍ ରୁଟର ନେଇଯାଏ। ତାପରେ ଆର ରାମ୍ ଯେଉଁ ଅଛି 2 କେବି, ଆଉ EEPROM ଯେଉଁ ଅଛି 1 କେବି, ମାନେ electrical erasable programmable read only memory, ଯାହାକି 16 ମେଗାହର୍ସର ଏ ମେମୋରି କାମ କରେ। ଆଉ ତା ସହିତ ରହିଲା ଇଏ ତ ମାଇକ୍ରୋ କଣ୍ଟ୍ରୋଲରର କାମ ଗଲା। ଆଉ ଏବେ ଆମେ ପାୱାର ବିଷୟରେ ଜାଣିବା, ଆନାଲଗ ବି ଲେଖା ହେଇଥିବ ଦେଖିପାରୁଥିବେ, ତାପରେ ଡିଜିଟାଲ, ଏସବୁ ପିନ୍ ବିଷୟରେ ଏବେ ଜାଣିବା। ପ୍ରଥମେ ଆମେ ପାୱାରରୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ ପାୱାରରେ ଯେଉଁ ଅଛି IUREF, ମାନେ input output reference voltage pin, ମାନେ ଏଠି ଆମେ ଇନପୁଟ୍ ଦେଇପାରିବା ଆରାମସେ, ମାନେ ଇନପୁଟ୍ ଆଉଟପୁଟ୍ ଏଠୁ ନେଇ ବି ହେବ। ଏଇ ଯେଉଁ ଅଛି ଆର ଯେଉଁ ପିନ୍ ଅଛି ଏଠୁ ଆମେ ଇନପୁଟ୍ ଆଉଟପୁଟ୍ ନେଇ ହେବ କରେଣ୍ଟ। ତା ସହିତ ରହିଲା ରିସେଟ୍, ମାନେ ଏ ପିନ୍ଟା ରିସେଟ୍ କରିବା ପାଇଁ ଏଠି ପିନ୍ ଗୋଟେ ଦିଆଯାଇଛି। ତା ସହିତ 3.3 ଭୋଲ୍ଟ ଆଉ 5 ଭୋଲ୍ଟ ଲେଖା ହେଇଛି ଦେଖୁଥିବେ। ଏ ଦୁଇଟାର କାମ ହେଲା ଏଠୁ ଆମେ ଆଉଟପୁଟ୍ ନେବା, ଇନପୁଟ୍ ଦେବାନି।
ଏଠୁ ଆମ ଇନପୁଟ୍ ଆଉଟପୁଟ୍ ବାହାରିବ, ଏଠୁ 3.3 ଭୋଲ୍ଟର ଆଉଟପୁଟ୍ ବି ବାହାରିବ, 5 ଭୋଲ୍ଟ ଆଉଟପୁଟ୍ ବି ଏଠୁ ଆମେ କାଢ଼ିକି ନେଇପାରିବା। ତା ସହିତ ଦେଖିପାରୁଥିବେ GND ଯେଉଁ ଲେଖା ହେଇଛି, ଏ GND ହେଲା ନ୍ୟୁଟ୍ରାଲ, କାରଣ କେହି ବି କିଟ୍କୁ GND ମାନେ ଗ୍ରାଉଣ୍ଡ କନେକ୍ସନ୍ ତ ତୁମକୁ ଦେଇତେ ହିଁ ପଡ଼ିବ ବାଧ୍ୟ, ନହେଲେ ସେ କାମ କରିବନି। ଏଇଟା ହେଲା GND, ଦୁଇଟା ପିନ୍ ଦେଇଛି। ତାପରେ ଦେଖୁଥିବେ VIN ଲେଖା ହେଇଛି। VIN ମାନେ ଭୋଲ୍ଟେଜ ଇନ୍, ଯାହାକି ଆମେ ଏ ମାଇକ୍ରୋ କଣ୍ଟ୍ରୋଲର ତ 5 ଭୋଲ୍ଟରେ ଚାଲିବ। ଯଦି ଆମ ପାଖରେ ବ୍ୟାଟେରୀର ଏମିତିକା ପିନ୍ ନାହିଁ କି ଆଉ ଏ ତ ଡାଟା ପାଇଁ ଅଛି, ଆକୁ ୟୁଜ୍ କରିବା ଖାଲି ଓନ୍ଲି ଡାଟା ପର୍ପସ୍ର, କିନ୍ତୁ ଯଦି ଆମ ପାଖରେ ବ୍ୟାଟେରୀରେ 12 ଭୋଲ୍ଟ ସପ୍ଲାଏ ଅଲଗା ଜାଗାର ଅଛି, କିନ୍ତୁ ଆମେ ଏଇ ଯେଉଁ ପ୍ଲଗ୍ଟା ଲାଗିଥାଏ ସେଟା ଆମ ପାଖରେ ନାହିଁ, ତ ସେପରି ସ୍ଥଳେ କ'ଣ କରିବା ନା, ଯଦି ସେ କିଟ୍ରେ କେଉଁଠି 5 ଭୋଲ୍ଟର ସପ୍ଲାଏ ବାହାରୁଥିବ, ସେଠୁ ଆଣିକି ଆମେ ଯଦି ଏଇ ଯେଉଁ VIN ଯେଉଁ ଲେଖା ହେଇଛି ସେଇ ପିନ୍ର ଗୋଟେ, ତା ସହିତ GNDର ଗୋଟେ ଲଗେଇଦେନେ ଅର୍ଡିନୋକୁ ପାୱାର ମିଳିଯିବ, ଅର୍ଡିନୋ ଷ୍ଟାର୍ଟ ହେଇଯିବ। ହେଲା, ପାୱାର ବୁଝିପାରିଲେ। ତାପରେ ରହିଲା ଆନାଲଗ ଇନ୍ ଲେଖା ହେଇଛି। ଆନାଲଗ କ'ଣ? ଆନାଲଗ ଯେଉଁ ଅଛି ଏଟାକୁ ସବୁ ସେନ୍ସର ପାଇଁ କାମ କରାଯାଏ, ଯେମିତି ହ୍ୟୁମିଡିଟି ସେନ୍ସର ହେଇଗଲା, ଟେମ୍ପରେଚର ସେନ୍ସର ହେଇଗଲା। ତାକୁ କ'ଣ କରେ ନା, ଇଏ ତା ସିଗ୍ନାଲକୁ ପଢ଼ିକି ଡିଜିଟାଲ ଭ୍ୟାଲୁର କନଭର୍ଟ କରେ। କନଭର୍ଟ କଲା ପରେ ତାପରେ ମାଇକ୍ରୋ କଣ୍ଟ୍ରୋଲର ତାକୁ ପଢ଼େ, ପଢ଼ିକି ତାପରେ ତାର ଆଗର କମାଣ୍ଡ ଦେବ। ଇଏ ଆନାଲଗ ପିନ୍ ଜାଣିପାରିଲେ, ଏଥିରେ ଖାଲି ସେନ୍ସର ଫିଟିଂ କରାଯାଏ। ତା ସହିତ ରହିଲା ଏଠି ଯେଉଁ ରହିଲା ICSP, ଆ ମାନେ କ'ଣ? In circuit serial programme. ଏଟା କ'ଣ ପାଇଁ କରାଯାଏ ନା, ଏଇ ଯେଉଁ 6ଟା ତାର ଦେଖିପାରୁଥିବେ ଏଇଠି ଯେଉଁ ଅଛି, ଏଟା ଆମେ ଧର ଏଇ ଗୋଟେ ଅର୍ଡିନୋ ଲାଗିଲା, ତା ସହିତ ଧର କିଛି ପ୍ରୋଜେକ୍ଟ ଏମିତି ଥାଏ ଡବଲ ଅର୍ଡିନୋ ବି ଲାଗିପାରେ। ସେପରି ସ୍ଥଳେ ଆମେ ଏଠି ଯେଉଁ ଆର ଯେଉଁ ଡାଟା ଇନ୍ କରିବା, ଏଠୁ କେବୁଲ ଯିବ ଆଉ ଗୋଟେ ଅର୍ଡିନୋର, ତାର ଡାଟା ଏ ଥିବ ଯେଉଁ ତାର ସେଠି ଗଳିବ, ଯାହାଫଳରେ ଦୁଇଟା ଯାକ ଅର୍ଡିନୋ ଏକାଥରକେ ପ୍ରୋଗ୍ରାମ କରିବା ପାଇଁ ଇଏ ୱାୟାରଟି ଅଛି, ମାନେ ଇନ୍ ସାର୍କିଟ୍ ସିରିଆଲ ପ୍ରୋଗ୍ରାମିଂ। ଏବେ ଆମେ ଜାଣିବା ଡିଜିଟାଲ ପିନ୍ ବିଷୟରେ। ହେଲା, ଇଏ ତ ପାୱାର ହେଇଗଲା, ଆନାଲଗ ହେଇଗଲା, ଇଏ ICSP ବି ହେଇଗଲା, ଆଉ ଏଟାକୁ ତ କ'ଣ କୁହନ୍ତି ଆପଣ ତ ଜାଣିଥିବେ, ମାଇକ୍ରୋ କଣ୍ଟ୍ରୋଲର। ତାପରେ ଏବେ ଆମେ ଜାଣିବା ଡିଜିଟାଲ ପିନ୍ କ'ଣ। ଡିଜିଟାଲ ପିନ୍ରେ ଏଠି ଟୋଟାଲ ଦେଖୁଥିବେ 0 ଟୁ ନେଇକି 13 ଯାଏଁ ଆର ପିନ୍ ଅଛି, ମାନେ 14ଟା ପିନ୍ ଅଛି, ତା ସହିତ ଗୋଟେ GND ବି ଅଛି। ହେଲା, ଏଥିରେ କାମ କ'ଣ ନା, କାମ ଏଇଆ, ଏଠି ଦେଖୁଥିବେ ଡିଜିଟାଲ ୱିଥ୍ PWM ଲେଖା ହେଇଛି, ମାନେ ବ୍ରାକେଟରେ PWM, ତା ସହିତ ଡିଜିଟାଲ ଫାଷ୍ଟ, ତାପରେ PWM, ତାପରେ ଗୋଟେ ସିମ୍ବଲ ଅଛି, କାରଣ ବ୍ୟାଣ୍ଡ ଗାର ଭଳିଆ ଦେଖୁଛନ୍ତି ନା, ତାର ମାନେ କ'ଣ ସେଇଟା ଆଜି ଆମେ ଜାଣିବା। ପ୍ରଥମେ ଇଏ ଯେତିକି ବି ପିନ୍ ଅଛି ସବୁ 40 ମିଲି ଏମ୍ପିୟର କରେଣ୍ଟ ଆଉଟପୁଟ୍ ଇନପୁଟ୍ ଦେଇପାରିବେ। ହେଲା, ସେଥିରେ ଇଏ ଯେଉଁ ଅଛି 3 ହେଇଗଲା, 5 ହେଇଗଲା, 6 ହେଇଗଲା, ତା ସହିତ ଏଠି 9, 10, 11 ହେଇଗଲା, ଏଗୁଡ଼ା ସବୁ PWM ମାନେ ପଲ୍ସ ୱିଥ୍ ମଡ୍ୟୁଲେସନ୍। ଆର କାମ କ'ଣ ନା, ଯେମିତି ଜାଣିଥିବେ ଧର LED, ଗୋଟେ LEDକୁ ଆମେ ବ୍ରାଇଟନେସ୍ କମ୍ କରିବା, ବେଶୀ କରିବା, ନହେଲେ ନାହିଁ DC motor ଗୁଡ଼ାକ ଯେଉଁ ଆସୁଛି ତାର ସ୍ପିଡ୍ ସ୍ଲୋ କରିବା, ଯେମିତିକି ରୋବୋଟିକ୍ କାର୍ ବନେଇନେ ତାର ଯେଉଁ ଗାଡ଼ି ଗୁଡ଼ାକର ସ୍ପିଡ୍, ମାନେ ଚକର ଏ ଚକ ଏତିକି ସ୍ପିଡ୍, ସେ ଚକ ସେତିକି ସ୍ପିଡ୍, ଯେଉଁ ପ୍ରୋଗ୍ରାମିଂ କରାଯାଏ ଆର ଥ୍ରୁରେ ସେ କରେଣ୍ଟ ଯାଏ ଆଉ ସେଇ ଚକକୁ ସେତିକି ସ୍ପିଡ୍ ସ୍ଲୋ କରିବା, ମାନେ ଆର କାମ ହେଲା ସ୍ପିଡ୍ ସ୍ଲୋ, ନହେଲେ LED ଯଦି ହେଇଥିବ ତାକୁ ବ୍ରାଇଟନେସ୍ କମ୍ ବେଶୀ କରିବା, ନହେଲେ ସର୍ଭୋ ମୋଟରକୁ ସ୍ଲୋ ସ୍ପିଡ୍ କରିବା, ଆର ଏହି କାମ ଏସବୁ ପୁଟ୍ ଗୁଡ଼ାକର ହେଲା। ଆଉ ବାକି ପୁଟ୍ ତ ଜାଣିଥିବେ ସବୁରେ 40 ମିଲି ଏମ୍ପିୟର ଯାଏଁ କରେଣ୍ଟ ଆଉଟପୁଟ୍ ବାହାରୁଥିବ। ତା ସହିତ ରହିଲା ଏଇ ଯେଉଁ 13 ନମ୍ବର ଦେଖୁଛନ୍ତି ନା, ଏଇଟା ଗୋଟେ ସ୍ପେଶାଲ ପୁଟ୍ ଗୋଟେ, ମାନେ ଏଥିରେ ଆପଣଙ୍କୁ ରେଜିଷ୍ଟାନ୍ସ ଲାଗିକି ଏ ପୁଟ୍ଟା ଥାଏ। ମାନେ ଆମେ ଏଠି ଯଦି LED ଲଗେଇଦେବା ନା, ମାନେ ଏଇ ଯେଉଁ 3 ଭୋଲ୍ଟ ବାଲା RGB light, ସେ ପଟାକ ସେ ବ୍ଲାଷ୍ଟ କରିଯିବ, ହେଲା, କାରଣ 3 ଭୋଲ୍ଟରେ ଚାଲେ। ତ ଏଇ ଗୋଟିଏ ଜାଗା ଯେଉଁ 13 ନମ୍ବର ଅଛି ଆଉ GND ଅଛି, ଏଇଠି ଆଣିକି ଯଦି ଆପଣ କୌଣସି ବି LED ଲଗେଇବେ ନା, ଏଠି ବ୍ଲାଷ୍ଟ ହେବାର ଚାନ୍ସ ନାହିଁ, କାରଣ ଇଏ 13 ନମ୍ବର ଯେଉଁ ଅଛି ଇଏ ଅଲରେଡ଼ି ରେଜିଷ୍ଟାନ୍ସ ଲାଗିକି ହିଁ ଆସେ, ହେଲା। ଆଉ ଏଇ ଯେଉଁ GND ଯେତିକି ଦେଖୁଥିବେ ଇଏ ସବୁ ଭିତରେ ଇଣ୍ଟର କନେକ୍ସନ୍ ଅଛି, ସେମିତି କିଛି ନାହିଁ କି ଆମେ ଏ GNDର ଦେବା ଏଠି GNDର ଦେବା, ସେମିତି କିଛି ନାହିଁ। ଯେଇଠି ବି ଗୋଟେ ଜାଗା ଯେଇଠି ପାରିବେ GND ଲେଖା ହେଇଥିବ ମାନେ ସେଇଠି ପୁରେଇ ଦେଲେ ବି ଇଏ କାମ କରିବ, ହେଲା, ଆର ଇଣ୍ଟର କନେକ୍ସନ୍ ଅଛି। ତା ସହିତ ଏଠି ଆପଣ ଦେଖ ଲେଖା ହେଇଛି ଏଇଟା ହେଲା ଆର LED। ଯେତେବେଳେ ଆମେ ୟାକୁ ପାୱାର ଦେବା ତ ଏଠି ଅନ୍ ଲାଇଟ୍ଟା ଜଳିବ, ଗୋଟେ ଗ୍ରୀନ୍ କଲର୍ ଲାଇଟ୍ ଜଳିବ।
ତାପରେ ଏଠି ଦେଖିପାରୁଥିବେ ଏଲ୍ ଲେଖା ହେଇଛି, ମାନେ ଲାଇନ୍। ମାନେ ଏଠି ଯେତେବେଳେ ଆମେ ଅର୍ଡିନୋର କିଛି ବି ପ୍ରୋଗ୍ରାମ କରୁଥିବା କି ଏ ଯଦି ୱାର୍କ କରୁଥିବ, ସେଇ ଟାଇମ୍ରେ ଲାଇଟ୍ଟା ବେଳେବେଳେ ବ୍ଲିଙ୍କ କରେ। ତା ସହିତ ଏଠି ଦେଖୁଥିବେ TX RX ଏଠି ବି ଲେଖା ହେଇଛି। ଏ ଦୁଇଟା ହେଲା ଏଇ ଯେଉଁ ଏଠି ଯେଉଁ TX RX ଲେଖା ହେଇଛି, ଇଏ ବି ମାନେ ଆରି ବ୍ଲିଙ୍କିଂ ଲାଇଟ୍ ଗୁଡ଼ାକ ଏଗୁଡ଼ା ସବୁ। ମାନେ ଯେତେବେଳେ ଆମେ ଡାଟା ଇନପୁଟ୍ କରୁଥିବା କି ମାନେ ଟ୍ରାନ୍ସମିଟ୍ କରୁଥିବା କି ରିସିଭ୍ କରୁଥିବା, ସେତେବେଳେ ଇଏ LED ଗୁଡ଼ାକ ସବୁ ଜଳୁଥିବ। ଯେତେବେଳେ ଆମେ ପ୍ରୋଗ୍ରାମିଂ କରୁଥିବା, ସେଇ ଟାଇମ୍ରେ ଇଏ ଜଳେ। ହେଲା, ଏତିକି ହେଲା ଆର ମେନ୍ ଜାଣିବା ଜିନିଷ। ଆଉ ଏସବୁ ପିନ୍ ତ ଆମର କେବେ ଦରକାର ନାହିଁ। ତା ସହିତ ରହିଲା, ହଁ, ଏ ବଟନ୍ଟା ଭୁଲି ଯାଉଛନ୍ତି। ଏ ବଟନ୍ଟା ବହୁତ ଇମ୍ପୋର୍ଟାଣ୍ଟ ବଟନ୍। ଯେମିତି ଆପଣ ମୋବାଇଲରେ ଦେଖିଥିବେ ରିସେଟ୍ ବୋଲି ଗୋଟେ ଥାଏ, ଅପସନ୍ ଥାଏ ପାୱାର ବଟନ୍ ପାଖରେ, ରିଷ୍ଟାର୍ଟ ନହେଲେ ରିସେଟ୍। ତ ଇଏ ହେଲା ସେଇ ବଟନ୍। ମାନେ ଧର ଅର୍ଡିନୋର ଆମେ କିଛି ପ୍ରୋଗ୍ରାମ କରୁଛେ, ଧର ସେ ପ୍ରୋବ୍ଲେମ୍ ହେଉଛି, ଆମେ କ'ଣ ହ୍ୟାଙ୍ଗ ଫ୍ୟାଙ୍ଗ ହେଲା କି କିଛି ହେଲା, ଆମେ ଏଇଟାକୁ ରିସେଟ୍ ମାରିଦେଲେ ସେ ଆଉ ଥରେ ଷ୍ଟାର୍ଟିଂରୁ ଚାଲିବ। ଏ ବଟନ୍ର କାମ ଏଇଆ, ଆଉ କିଛି ନୁହେଁ। ଆଉ ତା ସହିତ ରହିଲା ଅର୍ଡିନୋ ଗୋଟେ ଏମିତି ଜିନିଷ, ଆପଣ ଛୋଟଠୁ ମାନେ ଛୋଟ ଗୋଟେ RGB ଲାଇଟ୍ଠୁ ନେଇକି ପାୱାର ଗ୍ରିଡ୍ ଅପରେଟିଂ କରିବା ପାଇଁ ଆ ଦେହର କ୍ଷମତା ଅଛି। ଇଏ ସେତିକି ମାନେ ଆଉ ଇଏ ଗୋଟେ ରୋବୋଟ, ଯେଉଁ ରୋବୋଟିକ୍ ଜିନିଷ ଯେଉଁ ଥାଏ, ତା ଦେହରେ ଏଗୁଡ଼ା ବେଶୀ ୟୁଜ୍ କରାଯାଏ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଅର୍ଡିନୋ you know. You know ତ ମାନେ ମଡେଲ ନମ୍ବର। ଅର୍ଡିନୋ ବହୁତ ଟାଇପ୍ର ବି ଅଛି। ଆମେ ଏବେ ତ ଆମ ପାଖରେ ଅର୍ଡିନୋ you know available, ସେଥିପାଇଁ ଆମେ ଆ ଉପରେ ଏ ଭିଡ଼ିଓଟି ବନେଇଛେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଫ୍ରେଣ୍ଡମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଆମେ ଅର୍ଡିନୋର କିଛି ଭଲ ପ୍ରୋଜେକ୍ଟ ନେଇକି ଆସୁଛୁ, ଯାହାକି ଆପଣମାନେ ଶିଖିବେ ସେ ପ୍ରୋଜେକ୍ଟ ଆଉ ସାଇନ୍ସ ପ୍ରୋଜେକ୍ଟ ବି କରିପାରିବେ। ଆଉ ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।